ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାଧାରଣ ନିର୍ବାଚନକୁ ଭୋଟ ବର୍ଜନ କରିବେ ଗ୍ରାମବାସୀ। ଜଗତସିଂହପୁର ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଶାଳଜଙ୍ଗ ପଞ୍ଚାୟତର କାଞ୍ଚ ଗ୍ରାମର 16 ନମ୍ବର ୱାର୍ଡ। ଏହି ଗାଁ ଏକ ଅଭିଶପ୍ତ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗ୍ରାମରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଗୋଟେ ପଟେ ସରକାର ଆମ ଗାଁ ଆମ ବିକାଶର ନାରା ଦେଉଥିବା ବେଳେ ଏହି ଗ୍ରାମରେ ବିକାଶ ଯେମିତି ଅପହଞ୍ଚ ଲାଗୁଛି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଠି ପରାଧୀନ। କିନ୍ତୁ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶର ଯୋଜନା। ସେହିପରି ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଓ ଗ୍ରାମ ଦେଇ ଯାଇଥିବା ରାସ୍ତା ଅନ୍ୟ ଏକ ସମସ୍ୟା। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇପାରୁନି। ସୋଲାର ପାନୀୟ ପାଇପ୍ ଲାଗିଥିବା ବେଳେ କୌଣସି କାର୍ଯ୍ୟ ହେଉନି, ଯାହାଫଳରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପରିମଳ ବ୍ୟବସ୍ଥା ନାମରେ ଆସୁଥିବା ଟଙ୍କାକୁ ଖର୍ଚ୍ଚ କରାଯିବା ବଦଳରେ ଟଙ୍କାକୁ ଆତ୍ମସାତ କରାଯାଉଛି। ଫଳରେ ଗ୍ରାମର ଅନେକ ଜାଗାରେ ମଇଳା ଜମା ହୋଇ ରହିବା ସହ ଲୋକେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ସେହିପରି ଗ୍ରାମ ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ଷାରେ ଏହି ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ ସମ୍ଭବ ହେଉନାହିଁ। ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନକୁ କୁହାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଆମେ ଜଗତସିଂହପୁର ଜିଲ୍ଲାପାଳ ଓ ବିଡିଓଙ୍କୁ ଅବଗତ କରାଇବାରୁ ସେ କହିଛନ୍ତି, ଅତିଶୀଘ୍ର ପାନୀୟ ଜଳ ସମସ୍ୟା ଓ ପରିମଳ ବ୍ୟବସ୍ଥାର ସମାଧାନ କରାଯିବ। କିନ୍ତୁ ଏହିସବୁ ସମସ୍ୟା ସମାଧାନ କରିବା ବଦଳରେ ପ୍ରତିଶ୍ରୁତି ହୋଇ ରହିଗଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ଦେଖି ଗ୍ରାମବାସୀମାନେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ଶୁଣିବା ପରେ ଶାଳଜଙ୍ଗ ପଞ୍ଚାୟତର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟାରେ ନିଜର ମନ୍ତବ୍ୟ ରଖି କହିଲେ କି ସେଇଟା ଗ୍ରାମ୍ୟ ଜଙ୍ଗଲ ଅଛି, ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ ବୋଲି କହିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କୋଉ ପଞ୍ଚାୟତ?
ଆମ ଶାଳଜଙ୍ଗ ଗ୍ରାମ ପଞ୍ଚାୟତ। ଆମେ ଏଠି ଦୀର୍ଘ 16 ନମ୍ବର ୱାର୍ଡ଼, ଦୀର୍ଘ ଆମର 50 ବର୍ଷ ହେଲା ଆମେ ଏଠି ହରିଜନ କେଳା ସାହି ଏବଂ ମୁସଲମାନ ସାହି ପଡ଼ି ରହିଛୁ। କିନ୍ତୁ ଆମର ଉଭୟ ପ୍ରକାର ବିଜେଡ଼ି ଏବଂ କଂଗ୍ରେସ ମାରପିଟ ହେଇକିରି ଆମର ଗୋଟେ ରାସ୍ତାଟାକୁ ନେଇଗଲେ, ଆଉ ଆମେ ତାଙ୍କ ସାଙ୍ଗରେ କିଛି ଆମେ କରିପାରୁନୁ। ତାପରେ ଆମେ କ'ଣ କଲୁ, ଆମ ରାସ୍ତାଟା ବାତିଲ ହେଇଗଲା। ରାସ୍ତାଟା ବାତିଲ ହେଲା ପରେ ଆମେ ଆଉ କ'ଣ କରିବୁ? ତାଙ୍କର ତ ବଡ଼ ବଡ଼ ଲୋକ ନା, ବିଜେଡ଼ି କଂଗ୍ରେସ ମାନେ ସମସ୍ତେ ଜବରଦସ୍ତ ଆମ ରାସ୍ତାଟା ନେଇଗଲେ।
ବର୍ତ୍ତମାନ ଆସୁଛି 2024 ନିର୍ବାଚନ ପାଖେଇ ଆସିଲାଣି।
ହଁ, ବର୍ତ୍ତମାନ ତ କ'ଣ କହିବା ଆଜ୍ଞା? ଦେଖନ୍ତୁ, ଆସିଲା ମାନେ ଆମେ ଭୋଟ ନିଶ୍ଚିନ୍ତ ଦେବୁ, ହେଲେ ଆମର ଅଧିକାର ଆଉ ସାବ୍ୟସ୍ତ ଦରକାର। ଆମେ କିଛି ପାଉନୁ। ଟ୍ୟୁବୱେଲ୍ ଆସିଲା, ଟ୍ୟୁବୱେଲ୍ ଗଲା। ଗୋଟେ ସୋଲାର ପାଇପ୍ ବସିଲେ କମ୍ପ୍ଲେନ୍, ଗୋଟେ ଭଲ ଭଲ ଗଛ ଆଣିଲେ କମ୍ପ୍ଲେନ୍। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ପଠା ଦେଇଛି, ଆମେ କିଛି କରିପାରୁନୁ ଏଠି। ଆମେ ଆଉ କ'ଣ କରିବୁ? ଯଦି ଆମେ ଜଣେ ଭାରତୀୟ ନାଗରିକ, କିନ୍ତୁ ଆମେ ଗଣ୍ଡେ ଭୋଟ ଦେବୁ, ଭୋଟ ଦେବୁ ମନା କରୁନୁ। କିନ୍ତୁ ବିଜେଡ଼ି କଂଗ୍ରେସ ଆସୁଛନ୍ତି ଯେଉଁ, ସେମାନେ ଆମ ପ୍ରତିଶ୍ରୁତି କହିକି ନାଁ କହିକିରି ଟଙ୍କା ପଇସା ନେଇଯାଉଛନ୍ତି, ବାର ବାର ନେଇଯାଉଛନ୍ତି, କିନ୍ତୁ ଆମେ କିଛି କରିପାରୁନୁ। ଆମେ ଗରିବ ଲୋକଗୁଡ଼ା କ'ଣ କରିବୁ?
2000 ସାଧାରଣ ନିର୍ବାଚନ ଆସୁଛି, ପୁଣି ଭୋଟ ଆସୁଛି। ଆପଣଙ୍କ ପାଖରୁ ଯେଉଁ ଲୋକ ପ୍ରତିନିଧି ମାନେ ଆସିବେ, ପ୍ରତିଶ୍ରୁତି ଦେବେ?
ହଁ, ଦେବେ ପ୍ରତିଶ୍ରୁତି। ଆମେ ଲୋକ ଚିହ୍ନଟ କରି ଆମେ ଭୋଟ ଦେବୁ, କିଛି ଅସୁବିଧା ନାହିଁ। ଆମେ ଲୋକ ଚିହ୍ନି ଭୋଟ ଦେବୁ।
ଆପଣ ଯେଉଁ ସରପଞ୍ଚ ଭୋଟ ଦେଇଥିଲେ, ପୁଣି ଲୋକ ଚିହ୍ନିକି ଦେଇଥିଲେ ନା?
ହଁ, ଦେଇଥିଲୁ। ହେଲେ ବର୍ତ୍ତମାନ ଚିହ୍ନି ଦେଇଥିଲୁ, ହେଲେ ଲୋକଙ୍କ ଭିତରେ ଯେଉଁ ମନୋଭାବ, ତାଙ୍କର ଯେଉଁ ଇଏ ଅହଙ୍କାର ଭାବ ଆସିଲା କୋଉଠି? ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା କଥା। ଏଇ ଦୀର୍ଘ 5 ବର୍ଷ ହେଲାଣି, କିନ୍ତୁ ଗୋଟେ ଟ୍ୟୁବୱେଲ୍
ଆପଣ ତ ସରପଞ୍ଚ 10 ବର୍ଷ ରହିଲା, ଆପଣ ଆପଣ ମାନେ ଦେଇନ୍ତି ଭୋଟ?
କିଛି ନାହିଁ। ହଁ, ଦେଇଛୁ, କିଛି ନାହିଁ।
ଅବିକା ତମକୁ ପୁଣି କହୁଛ ଯେ ଲୋକକୁ ଦେଖିକି ଦବୁ।
ନା, କିଛି ନାହିଁ। ହଁ, ଲୋକ ଦେଖୁ, ଯୋଉ ନୂଆ ନୂତନ ପ୍ରାର୍ଥୀ ଆସିବ ଆମେ ଦେଖିକି ଦେବୁ।
ସେ ପୂରଣ କରିବେ?
ସେ ପୂରଣ କରିବେ, ଆପଣ ବିଶ୍ୱାସ ଅଛି?
ନା, ବିଶ୍ୱାସ ସେ କଥା ମଣିଷ ମାତ୍ରେ ତ ଭୁଲ। ଆଉ ସେ କରିବେ ବୋଲି ଆମେ କ'ଣ ଇଏ ହେଉଛୁ? କିନ୍ତୁ ଲୋକଙ୍କର ମନ ଭିତରେ ତାଙ୍କର ଅଲଗା ପ୍ରକାର ରହୁଛି। ଆମେ ଗରିବ ଲୋକ ବୋଲି, କିନ୍ତୁ ସେ ଖାତିର ସହଯୋଗ କରୁନାହାନ୍ତି। ଆଉ ରାସ୍ତାଟା ଆସିଲା, ରାସ୍ତା ଫେରିଗଲା, ତାଙ୍କ ତା ଭିତରେ ଟଙ୍କା ଉଠେଇ ନେଇଗଲେ।
ସେଜା ଦାସା।
କ'ଣ ହେଇଛି, କ'ଣ କହିବେ? ଆପଣଙ୍କ 16 ନମ୍ବର ୱାର୍ଡ଼ରେ ଏତେ ସାରା ସମସ୍ୟା, କ'ଣ କହିବେ?
ଏଠି ଆମର ଗୋଟାଏ ମାନେ ଘର ଗୋଟେ ମିଳୁନି, ତାପରେ ରାସ୍ତା ନାହିଁ, ପାଇପ୍ର ନାହିଁ, କିଛି ସୁବିଧା ଗୋଟେ ମିଳୁନି। ପଇସା ଯଦି ସିଆଡ଼ୁ ଆସୁଛି, ଏମାନେ ଏଠି ପଇସା ଇଏ କରି ଗ୍ରାମ ଜଙ୍ଗଲ କରି ବନ୍ଦ କରିଛନ୍ତି। କୌଣସି ଜିନିଷର ଆମକୁ ସୁବିଧା ମିଳୁନି। ମୁଁ ଗୋଟାଏ ଅନ୍ଧ ଲୋକ, ମୋର ବି ମାନେ ଭତ୍ତା ମିଳୁଛି ଯେ ମୋତେ କହୁଛନ୍ତି ଆସି ନେବ। ଚାଉଳ କହୁଛନ୍ତି, ଚାଉଳ ଆସି ସିଙ୍ଗର ଦେଲେ ଦେବୁ, ନହେଲେ ନାଇଁ ଦେବୁନି। ଏମିତିଆ କରୁଛନ୍ତି, ଭାରି ହଇରାଣରେ ଆମେ ପକାଉଛନ୍ତି। ଏଠି ଆମର ରହିଲେଣି 15 ଘର।
ଆପଣ ତ 500 ଟଙ୍କା ଭତ୍ତା ପାଉଥିବେ, ଗାଡ଼ି କରି ଗଲାକୁ ଆପଣ 500 ଟଙ୍କା ଖର୍ଚ୍ଚ ପଳାଉଥିବେ।
ହଁ, ଏମିତିଆ ମୁଁ ତେଲ ଖର୍ଚ୍ଚ କରି ଅନ୍ୟକୁ ତେଲ ନ। ମୋର ଦୁଇଟା ଝିଅ ମାମୁଁ ଘରେ ପଢ଼ୁଛନ୍ତି। ମୋର ଏଠି କାହାକୁ ଦେବି ପଇସା ତ ନେଇଯିବେ, ନହେଲେ ଏମିତିଆ ବସିଦେବି। ଯାହା ଆସୁଛି ଏମିତିଆ କରୁଛନ୍ତି ସବୁ।
କ'ଣ ଭତ୍ତା?
କ'ଣ କହିବେ? ଆଗକୁ ଆସୁଛି ସାଧାରଣ ନିର୍ବାଚନ, କ'ଣ କହିବେ? ଆପଣ ଭୋଟ ଦେବା ପାଇଁ ତ ଯିବେ?
ଭୋଟ ଟୋଟାଲି ଦିଆହେବନି। ଏ 35 ଘରେ ଆମେ ବନ୍ଦ କରିବୁ ପୁରା। ଆମର ସବୁ ସୁବିଧା ହେଲେ ଆମେ ଦେବୁ।
ଆଉ ସେଠି କହିବ କି ନେଇକି
ରଜାକ।
କ'ଣ ହେଇଛି, କ'ଣ କହିବେ ଆଜି ଆପଣ ତ ଏଠି?
ଆମ ଘର ହେଉଛି କାଂସ କ୍ଷୀରବାଟି, 16 ନମ୍ବର ୱାର୍ଡ଼, ଶାଳଜଙ୍ଗ ପଞ୍ଚାୟତର, ଜାଣିଲେ। ଆମର ଏଠି ସବୁଠୁ ପ୍ରୋବ୍ଲେମ୍ ହେଉଛି, ଆମର ଏଠି କେତେ ଘର ଘର ପାଇଛନ୍ତି, ଆଉ କେତେ ଘର ଘର ପାଇନାହାନ୍ତି। ସେ ଯେଉଁମାନେ ନ ପାଇଛନ୍ତି, ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣମାନେ ତ ନିଜ ଆଖିରେ ଦେଖୁଛନ୍ତି କେମିତି ପରିସ୍ଥିତିରେ ଅଛନ୍ତି ସେମାନେ। ଗୋଟେ ରାସ୍ତା ନାହିଁ ଚଳିବା ପାଇଁ। ଏଠି ଆମେ ରହିଲୁଣି 40 ବର୍ଷର ଯୁଗ ହେଇଗଲା, ଜାଣିଲେ। ରାସ୍ତା ନାହିଁ, ତାପରେ ପାଣି ଟିକେ ନାହିଁ। ତାପରେ ମାଇପମାନେ ଯାଉଛନ୍ତି। ଆମର ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତର କ'ଣ କରିଛନ୍ତି ଆମର ଏଠି? 35 ଘରର କ'ଣ କରିଛନ୍ତି ସରକାର ଏଠି? ସ୍ୱଚ୍ଛ ଭାରତ ଯେଉଁ ଟିଭିରେ, ଭିଡ଼ିଓରେ, ସବୁଥିରେ ଆଡ଼ଭର୍ଟାଇଜ୍ ଦେଉଛନ୍ତି ଯେ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ମାନେ ଏଇ ମାଇପମାନେ, ଏଇ ବଡ଼ଲୋକିଆ ମାଇକିନିଆ ମାନେ ଯିବେ, ତାଙ୍କ ଘର ଭିତରେ ବାଥରୁମ୍ ହେବ, କୋଠା ଥାଇକିରି କୋଠା ହେବ। କିନ୍ତୁ ଏ ଗରିବମାନଙ୍କ ପାଇଁ କିଛି ନାହିଁ। ଗରିବମାନଙ୍କ କ'ଣ ମାଇପେ ନାହାନ୍ତି? ଖାଲି ଏ ବଡ଼ଲୋକିଆଙ୍କର ମାଇପେ ଅଛନ୍ତି, ଜାଣିଲ।
କ'ଣ କରିବେ? ଆଗକୁ ଆସୁଛି ସାଧାରଣ ନିର୍ବାଚନ, କ'ଣ କହିବେ?
ନା, ନିର୍ବାଚନରେ ତ ଭୋଟ ଗୋଟିଏ ବି ଖଣ୍ଡିଏ ବି ଦିଆହେବନି।
ଭୋଟ ବର୍ଜନ କରିବେ?
ଯେଉଁ ଭୋଟ ବର୍ଜନ କରାଯିବ, ଆଉ ଯେଉଁମାନେ ଆସିବେ ତାଙ୍କୁ ମାଡ଼ ବି ହେବ ଏଠି। ଯେଉଁମାନେ ଆସିବେ ତାଙ୍କୁ ଜବରଦସ୍ତ ମାଡ଼ ହେବ। ଆସିକିରି ଯେତେବେଳେ ଭୋଟ ଟାଇମ୍ରେ 5 ଟଙ୍କା 10 ଟଙ୍କା ଦେଇକିରି, 500 300 ଟଙ୍କା ଦେଇକିରି ଭୋଟ ନେଇକି ଚାଲି ଯାଉଛନ୍ତି। ଆଉ 5 ବର୍ଷ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଗୋଟେ ଆଣିକିରି ବସେଇଛନ୍ତି, ସୋଲାର ବସେଇଛନ୍ତି, ଟାଙ୍କିଟା ଉପରେ ଥୋଇ ଦେଇଛନ୍ତି, ଆଉ ପାଣିର ଦେଖା ଦର୍ଶନ ନାହିଁ। 2-3 ମାସ ହେଇଗଲା। ଆମେ କେଉଁ ପରିସ୍ଥିତିରେ ଅଛନ୍ତି? ଗୋଟେ ପାଇପ୍ ଅଛି ଯେ ଏଇଠି ଗଭର୍ଣ୍ଣମେଣ୍ଟ ପାଇପ୍, ତା ଦେହରେ ପାଣି ବାହାରୁଛି ଯେ ପୁରା ମାଟିଆ ପାଣି ବାହାରୁଛି। କେତେବେଳେ ଶିଉଳି ଜମି ଯାଇଛି, ସେ ପାଇପ୍ ବାହାରୁଛି ପାଣି। ଆମେ ଏଇ 20 ଘର ଚଳିବୁ କେମିତି ଏଇ ପାଇପ୍ରେ? ଆଉ ସେପଟରେ ଯେଉଁ ଅଛନ୍ତି।